ନମସ୍କାର, ସହର ଲାଇଭକୁ ସ୍ୱାଗତ କରୁଛି ମଧୁସ୍ମିତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ହକି ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ଜର୍ସି ଉନ୍ମୋଚିତ। ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ, କହିଲେ 5 ବର୍ଷ ପାଇଁ ଓଡ଼ିଶା ହେବ ପ୍ରୟୋଜକ, ହକି ଓଡ଼ିଶାର ଜୀବନଧାରା। ସ୍ଥାୟୀ ବିକାଶ ଲକ୍ଷ୍ୟ ନେଇ କିସ୍ରେ ଜାତୀୟ କର୍ମଶାଳା। ୟୁଏନ୍ଏସ୍ଏସ୍ସି, ୟୁଏନ୍ଡିପି ଏବଂ ୟୁଏନ୍ଭିର ପ୍ରଥମ କର୍ମଶାଳା ଉଦ୍ଘାଟିତ। ନୀତି ଆୟୋଗ ସହଯୋଗରେ କାଲିଠୁ ଦ୍ୱିତୀୟ କାର୍ଯ୍ୟକ୍ରମ। ଓଡ଼ିଶା ରାଜ୍ୟ ପଣ୍ୟାଗାର ନିଗମ ଗୋଦାମରୁ 55 ଲକ୍ଷ ଟଙ୍କାର ଚାଉଳ ହଡପ ଘଟଣା। ମାମଲା ରୁଜୁ ପରେ ଗୋଦାମ ପ୍ରଭାରୀ ଫେରାର। ସମ୍ବଲପୁର ଜିଲ୍ଲାପାଳ କହିଲେ ଅଭିଯୁକ୍ତଠାରୁ ଭରଣା ହେବ ଟଙ୍କା। ଏବଂ ଚତୁର୍ଥ ଦିନରେ ହାଇକୋର୍ଟ ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଖାଲି ପଡ଼ିଥିବା ବିଚାରପତି ପଦବୀରେ ନିଯୁକ୍ତି ଦାବିରେ ଚାଲିଛି ଆନ୍ଦୋଳନ। କୋର୍ଟ କାର୍ଯ୍ୟ ଠପ୍। ହକି ବିଶ୍ୱକପ୍ ପାଇଁ ଦିଲ୍ଲୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଉନ୍ମୋଚିତ ହୋଇଛି ଟିମ୍ ଇଣ୍ଡିଆର ଜର୍ସି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଜର୍ସିକୁ ଉନ୍ମୋଚନ କରିଛନ୍ତି। ଓଡ଼ିଶା ସରକାର ଓ ହକି ଇଣ୍ଡିଆର ମିଳିତ ସହଭାଗିତାରେ ଦିଲ୍ଲୀରେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
के लिए के जलवे को, टीम इंडिया के जुनून को और ऑफ कोर्स ओडिशा के
ଏଥିରେ ଭାରତୀୟ ପୁରୁଷ ଓ ମହିଳା ହକି ଦଳ, ଆଇଓଏ ଏବଂ ଏଫଆଇଏଚ୍ଏର ସଭାପତି ଡକ୍ଟର ନରିନ୍ଦର ଧୁବବତା, ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ଦିଲ୍ଲୀପ ତିର୍କୀ, ଧନରାଜ ପିଲେ O Biren Rasquinha ପ୍ରମୁଖ ଯୋଗ ଦେଇଥିଲେ।
on another work of art. Yes भाई, देखिए, आप लोग जोर से हाँ बोलेंगे तभी करेंगे हम।
ଏହାସହ ଓଡ଼ିଶା କ୍ରୀଡ଼ା ତାରକା ରବି କୁମାର, ପ୍ରବୋଧ ତିର୍କୀ ଏବଂ Lazarus Barla ଏବଂ ରାଜ୍ୟ କ୍ରୀଡ଼ା ମନ୍ତ୍ରୀ ଚନ୍ଦ୍ରସାରଥୀ Behera, ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ସାଂସଦ Prasanna Patsani, ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଥିଲେ।
क्या आप लोग, you could please unveil the jersey. Here it is, the Odisha logo on Team India men's and women's team.
ବିଶ୍ୱକପ୍ ହକିର ପ୍ରଚାର ପାଇଁ ହକି ଇଣ୍ଡିଆ ପକ୍ଷରୁ ଆୟୋଜନ କରାଯାଇଛି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। 2018ରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେବ ପୁରୁଷ ହକି ୱାର୍ଲଡ କପ୍। ଏହା ପୂର୍ବରୁ କଳିଙ୍ଗ ଷ୍ଟାଡିୟମରେ ହକି ବିଶ୍ୱକପ୍ ଲିଗ୍ ଫାଇନାଲ ମ୍ୟାଚ୍ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା।
The support, the love, the passion for hockey that Odisha has, token of their
Hockey in India, hockey in Odisha is more than a sport. It's a way of life, especially in our tribal regions where children learn to walk with hockey sticks. No wonder Odisha has produced India's finest hockey talent. In a first of its kind, to honor the love that people have for our national game, Odisha takes this historic step to support and sponsor the Indian hockey teams, men and women, for the next 5 years. This is Odisha's gift to the nation. Odisha stands for the spirit of sportsmanship, where action speaks louder than words, where leadership is without fear, where inclusive empowerment is the driving spirit, and quest for excellence is the norm, and where the nation comes above all. Today, every Odia is proud that Team India will wear the Odisha logo. Odisha, the land of peace and love, universal brotherhood, rich cultural heritage and modern perspectives, the land of warriors and monks, the land of multiple identities, yet united focus. This is Odisha's humble tribute to the country. We hope that Odisha's association with the national hockey coincides with the golden period for the sport. I welcome all of you for the World Hockey Cup in Bhubaneswar.
World cup ହକିକୁ ସମସ୍ତଙ୍କୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ। କହିଛନ୍ତି, ଜାତୀୟ ଖେଳକୁ ଆଗକୁ ନେବାକୁ ଓଡ଼ିଶା ସଂକଳ୍ପବଦ୍ଧ। 5 ବର୍ଷ ପାଇଁ ଓଡ଼ିଶା ଭାରତୀୟ ହକି ଟିମ୍ର ପ୍ରୟୋଜକ ହେବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ ହକି ବିଶ୍ୱକପ୍ ଆୟୋଜନ ନେଇ ପ୍ଲାଟଫର୍ମ ଦେଇଥିବାରୁ ହକି ଇଣ୍ଡିଆକୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
ପରବର୍ତ୍ତୀ ଖବରକୁ ଆସିବା। ସ୍ଥାୟୀ ବିକାଶ ଲକ୍ଷ୍ୟ ନେଇ Bhubaneswar Kalinga Institute of Social Sciences କିସ୍ରେ ଆରମ୍ଭ ହୋଇଛି 3 ଦିନିଆ ଜାତୀୟ କର୍ମଶାଳା। ବର୍ନସ୍ଥିତ ଜାତିସଂଘ ଷ୍ଟାଫ୍ କଲେଜ ବା ୟୁଏନ୍ଏସ୍ଏସ୍ସିର ଓ ନୀତି ଆୟୋଗ ସହଯୋଗରେ ଏହି କର୍ମଶାଳା ଆୟୋଜିତ ହୋଇଛି। ଆଜି ଏହି କର୍ମଶାଳାର ଉଦ୍ଘାଟନୀ ଉତ୍ସବରେ ମଧ୍ୟପ୍ରଦେଶ ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା Doctor B R Ambedkar University of Social ସାଇନ୍ସେସର କୁଳପତି ବି ଆର୍ ନାଇଡୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ କହିଛନ୍ତି ଯେ ସ୍ଥାୟୀ ବିକାଶ ଲକ୍ଷ୍ୟ ପୂରଣ ଦିଗରେ ସମାଜର ସବୁ ବର୍ଗର ଲୋକଙ୍କ ସହଯୋଗ ଆବଶ୍ୟକ। ବିଶେଷ କରି ବିଶ୍ୱବିଦ୍ୟାଳୟଗୁଡ଼ିକର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତୃଣମୂଳ ସ୍ତରରେ ବିକାଶ ଲକ୍ଷ୍ୟ ହାସଲ କରିବା ପାଇଁ ଛାତ୍ରଛାତ୍ରୀମାନେ କାର୍ଯ୍ୟ କରିବା ଉଚିତ। ଅନ୍ୟତମ ଅତିଥି ୟୁଏନ୍ଏସ୍ଏସ୍ସିର ମୁଖ୍ୟ ପ୍ୟାଟ୍ରିକ୍ ଭ୍ୟାନ୍ ୱର୍ଲେଟ୍ କହିଥିଲେ ଯେ ସ୍ଥାୟୀ ବିକାଶ ଲକ୍ଷ୍ୟ କିପରି ହାସଲ କରାଯାଇପାରିବ ତାର ଏକ ଜ୍ୱଳନ୍ତ ଉଦାହରଣ କିସ୍। ସ୍ଥାୟୀ ବିକାଶ ଲକ୍ଷ୍ୟ ପୂରଣ ପାଇଁ ଯେଉଁସବୁ କାର୍ଯ୍ୟକ୍ରମ ରଖାଯାଇଛି ସେସବୁ କିସ୍ରେ କାର୍ଯ୍ୟକାରୀ ହେଉଛି ବୋଲି ସେ କହିଥିଲେ। ସେହିପରି ୱାର୍ଲଡ ଇନୋଭେସନ ସମିଟ୍ ଫର୍ ଏଜୁକେସନର ଗବେଷଣା ବିଭାଗ ପରିଚାଳକ ଡକ୍ଟର ଅହମ୍ମଦ ବାଗଦାଦି ସ୍ଥାୟୀ ବିକାଶର ଲକ୍ଷ୍ୟ ହାସଲ ପାଇଁ ସମସ୍ତଙ୍କର ସହଯୋଗ ଆବଶ୍ୟକ ବୋଲି କହିଥିଲେ। ସ୍ଥାୟୀ ବିକାଶ ଲକ୍ଷ୍ୟ ହାସଲ ଦିଗରେ କିସ୍ରେ ଯେଉଁସବୁ କାର୍ଯ୍ୟ କରାଯାଉଛି ତାହା ପ୍ରଶଂସାଯୋଗ୍ୟ ବୋଲି ସେ କହିଥିଲେ। ସ୍ଥାୟୀ ବିକାଶ ଲକ୍ଷ୍ୟ ପୂରଣ ଦିଗରେ ପ୍ରତ୍ୟେକଙ୍କର ଯୋଗଦାନ ରହିବା ଉଚିତ ବୋଲି ୟୁଏନ୍ଏଫ୍ପିଏର ଓଡ଼ିଶା ମୁଖ୍ୟ ଡକ୍ଟର ଦୀପା ପ୍ରସାଦ କହିଥିଲେ। ଏଥିରେ କିସ୍ ଓ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଥିଲେ ଯେ ଏକ ଘରୋଇ ଅନୁଷ୍ଠାନ ପକ୍ଷରୁ ସ୍ଥାୟୀ ବିକାଶ ଲକ୍ଷ୍ୟ ଉପରେ ୟୁଏନ୍ଏସ୍ଏସ୍ସି ଓ ନୀତି ଆୟୋଗ ସହଯୋଗରେ ଏଭଳି ଜାତୀୟ ସ୍ତରର କର୍ମଶାଳା ଆୟୋଜନ ହେବା ଦେଶରେ ପ୍ରଥମ। ସ୍ଥାୟୀ ବିକାଶ ଲକ୍ଷ୍ୟ ପାଇଁ ଯେଉଁସବୁ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି ସେସବୁ କାର୍ଯ୍ୟକ୍ରମ କିସ୍ରେ ସଫଳ ଭାବେ କାର୍ଯ୍ୟକାରୀ କରାଯାଉଛି ବୋଲି ଡକ୍ଟର ସାମନ୍ତ କହିଥିଲେ। କିସ୍ର ପରାମର୍ଶଦାତା ଡକ୍ଟର ସୁରଜ କୁମାର ସ୍ୱାଗତ ଭାଷଣ ଦେଇଥିବା ବେଳେ ଜାତିସଂଘର ସ୍ୱେଚ୍ଛାସେବୀ ଅରୁଣ ସହଦେବ ଧନ୍ୟବାଦ ଅର୍ପଣ କରିଥିଲେ। ସ୍ଥାୟୀ ବିକାଶ ଲକ୍ଷ୍ୟ ନେଇ 2030 କାର୍ଯ୍ୟକ୍ରମ କ୍ଷେତ୍ରରେ ସାମର୍ଥ୍ୟ ବିକାଶ ଉପରେ ପ୍ରଥମ ଜାତୀୟ କର୍ମଶାଳା 2 ଦିନ ଧରି ଚାଲିବ। United Nations System Staff College ବା ୟୁଏନ୍ଏସ୍ଏସ୍ସି, ୟୁଏନ୍ଡିପି ଏବଂ ଜାତିସଂଘ ସ୍ୱେଚ୍ଛାସେବୀର ମିଳିତ ସହଯୋଗରେ ଆୟୋଜିତ ହୋଇଛି ଏହି କର୍ମଶାଳା। ଏହା ଭାରତରେ କାର୍ଯ୍ୟରତ ଜାତିସଂଘର ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ୱେଚ୍ଛାସେବୀଙ୍କ ପାଇଁ ଉଦ୍ଦିଷ୍ଟ। ସେହିପରି ନୀତି ଆୟୋଗ ସହଯୋଗରେ ସ୍ଥାନୀୟ ସ୍ଥାୟୀ ବିକାଶ ଲକ୍ଷ୍ୟ ନେଇ ସାମର୍ଥ୍ୟ ବିକାଶ ଉପରେ 16 ଏବଂ 17 ତାରିଖ 2 ଦିନ ଧରି ଦ୍ୱିତୀୟ ଜାତୀୟ କର୍ମଶାଳା ଚାଲିବ। ଏଥିରେ ନୀତି ଆୟୋଗ ଉପାଧ୍ୟକ୍ଷ ଡକ୍ଟର ରାଜୀବ କୁମାର ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଓଡ଼ିଶା ରାଜ୍ୟ ପଣ୍ୟାଗାର ନିଗମ ଗୋଦାମରୁ 55 ଲକ୍ଷ ଟଙ୍କାର ଚାଉଳ ହଡପ ଘଟଣାରେ ଥାନାରେ ମାମଲା ରୁଜୁ ହୋଇଛି। ମାମଲା ରୁଜୁ ପରେ ଗୋଦାମ ପ୍ରଭାରୀ ଫେରାର ହୋଇଯାଇଛନ୍ତି। ଘଟଣାକୁ ମାସେ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ କେହି ଧରାପଡ଼ି ନାହାନ୍ତି। ଗୋଦାମ ଦାୟିତ୍ୱରେ ଥିବା ଅରୁଣ ସ୍ୱାଇଁ 55 ଲକ୍ଷ ଟଙ୍କାର ଚାଉଳ ହଡପ କରିଥିବା ଅଭିଯୋଗ ହୋଇଛି। ଗତବର୍ଷ ଜୁଲାଇ ମାସରେ ଯାଞ୍ଚ ବେଳେ ଏକଥା ଜଣାପଡ଼ିଥିଲା। ତେବେ ଜିଲ୍ଲାପାଳ କହିଛନ୍ତି, ପୋଲିସ ଘଟଣାର ତଦନ୍ତ କରୁଛି। ଅଭିଯୁକ୍ତ ଧରାପଡ଼ିଲେ ତାଠାରୁ ଟଙ୍କା ଭରଣା କରାଯିବ।
ଅରୁଣ ସ୍ୱାଇଁ ବୋଲି ଗୋଡାଉନ୍ ଇନଚାର୍ଜ ଥିଲେ। ସିଏ ସେ ଭିତରେ ସବୁ ହାର ଚାଉଳ ସବୁ ହେରଫେର କରିକି ଯେତେବେଳେ ଜଣାପଡ଼ିଲା, ମାନେ ଇନ୍ସପେକ୍ସନ୍ ସମୟରେ, ସେଇ ସମୟରେ ସିଏ ଏଫଆଇଆର୍ ଦେବାକୁ ଆମେ ଯେତେବେଳେ ଗଲୁ, ସେଇ ସମୟରେ ସେ ଫେରାର। ଆଉ ସିଏ ତ ସସ୍ପେଣ୍ଡ କରିଛନ୍ତି, ତାପରେ କ'ଣ ଅଫିସ ନେବେ ସେଇଟା ତ ଆମେ କହିପାରିବୁ ନା, ଯାହା ଅଫିସ ଡିସାଇଡ଼୍ କରିବେ। ଆଉ
ଅପରାଧିକ ଆତ୍ମସାତ ବିରୋଧ ଦଫାରେ ଗୋଟେ କେସ୍ ହେଇଛି। ସେ କେସ୍ ହେଲା ପରେ କେସ୍ର 3 ଦିନ ପୂର୍ବରୁ ଯେ ଅରୁଣ କୁମାର ସ୍ୱାଇଁ ଯିଏ ୱେୟାର ହାଉସ୍ ଇନଚାର୍ଜ ଥିଲେ, ସେ ଲାପତା ହେଇଯାଇଛନ୍ତି। ତାଙ୍କୁ ଖୋଜାଖୋଜି ଚାଲିଛି ତାଙ୍କର ନିଜ ଘର। ଏ ବିଷୟରେ ପରବର୍ତ୍ତୀ ଯାହା ତଦନ୍ତ ହେଲା ପରେ, ଆସାମୀକୁ ଧରା ପଡ଼ିଲା ପରେ ବାକି ଜଣାପଡ଼ିବ।
ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ ଏକ୍ସପାୟରି ସାଲାଇନ୍ ଦେବା ଅଭିଯୋଗ ଉପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ତଦନ୍ତ ଆରମ୍ଭ। ବଲାଙ୍ଗୀର ସିଡିଏମ୍ଓ ସୁଜ୍ଞାନେନ୍ଦ୍ର ମିଶ୍ର ତଦନ୍ତ ଆରମ୍ଭ କରିଛନ୍ତି। ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟରେ ଶିଶୁଙ୍କୁ ସାଲାଇନ୍ ଦିଆଯାଉଥିବା ଅଭିଯୋଗ ହୋଇଥିଲା। ଏହି ସାଲାଇନ୍ ସବୁ ଗତ ନଭେମ୍ବର 2017ରୁ ଏକ୍ସପାୟରି ହୋଇଯାଇଛି। ଶିଶୁ ୱାର୍ଡର 4 ଜଣ ଶିଶୁଙ୍କୁ ଏହି ସାଲାଇନ୍ ଦିଆଯାଉଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ସହରର ଶ୍ରେୟସ ସ୍ୱାଇଁ ଏବଂ ସୋନପୁରର ଶିବାନୀ ବଡ଼ମାଲିଙ୍କ ସମେତ ଆଉ କିଛି ରୋଗୀଙ୍କୁ ଏହି ଏକ୍ସପାୟରି ସାଲାଇନ୍ ଦିଆଯାଇଥିଲା। ଏହା ଜଣାପଡ଼ିବା ପରେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଘଟଣା ପ୍ରଘଟ ହେବା ପରେ ଏକ୍ସପାୟରି ସାଲାଇନ୍ ସବୁ ମେଡିକାଲରୁ ହଟାଇ ଦିଆଯାଇଛି। ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଯିବ ବୋଲି ଡାକ୍ତର କହିଛନ୍ତି।
ଛୁଆର ଜର୍ ଯେତେବେଳେ ଆମେ ମାନେ ଏତ୍କି ତିନିଟି ଇଞ୍ଜେକ୍ସନ୍ ପାଇଲା ଦେଖୁଛୁ, ଆମେ ଜର୍ ମାନେ ତାର ଟାଇମ୍ରେ ବିଲକୁଲ ନି କମର୍, ସେଇକେ ସେଇ ହଉଛେ, ଗୋଟେ ବଢ଼ୁଛେ ବରଂ। ଅଚାନକ ଏବେ ଯେତେବେଳେ ମୁଁ ଦେଖିଲି ସେଲାଇନ୍ ବୋତଲ ତାର ଏକ୍ସପାୟାର ନାଇଁନ, ତ ଖାଲି ମୋରଟା ବୋଲି ନାଇଁନ, ଆର୍ ବି ଦୁଇ ତିନିଟା ପେସେଣ୍ଟ ବି ନାଇଁନ। ଏ ମାନେ ମୋର ଗୋଟେ ଏଇଟା ବଲାଙ୍ଗୀର ମେଡ଼ିକାଲ ଲାଗି ମାନେ ଗୋଟେ ଏଇଟା ବହୁତ ଖରାପ ହେଲା। ଦେଖୁନ୍, ଆଜିକା ତାମାନେ ମୁଇଁ ଦେଖିବି ଆଜି ପାଇଁ କାଲି ଗୋଟେ କେନ୍ ଗୋଟେ ଆମ ଗାଉଁଲି ଘର ମାନେ ଇଟା ରୁଆ ଲାଗି ଏଇଟା କେ ଲୋକଟେ ଆବା ସେ ଦେଖି ନି ପାରେ। ଅଚାନକ ଏଇଟା ବହୁତ ଖରାପ ହେଲା କିନ୍ତୁ ପୁରା।
ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଚାଇଲ୍ଡ ଲାଇନ୍ର ଦ୍ୱାରସ୍ଥ ହୋଇଛନ୍ତି ଜଣେ ଅବିବାହିତ ମା। ଶିଶୁକନ୍ୟାର ଭରଣ ପୋଷଣ କରିବାରେ ସେ ଅସମର୍ଥ ଥିବାରୁ ସରକାର ତାଙ୍କ ଶିଶୁକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବା ସହ ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ଦାବି କରିଛନ୍ତି। ସୂଚନା ଅନୁଯାୟୀ 2015 ମସିହାରେ ଗଜପତି ଜିଲ୍ଲା ସେରଙ୍ଗ ଥାନା ଅଞ୍ଚଳର ଦାଉଦ ନାୟକ ନାମକ ଜଣେ ଯୁବକ ଏହି ଯୁବତୀଙ୍କୁ ପ୍ରେମ ନିବେଦନ କରିଥିଲେ। ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ପରେ ବିବାହ ପାଇଁ ମନା କରିବା ସହ ତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିଲେ। ଏପରିକି ଯୁବତୀ ଜଣକ ଗର୍ଭବତୀ ଥିବା ସମୟରେ ତାଙ୍କୁ ପୋଡ଼ି ମାରିଦେବାକୁ ଉଦ୍ୟମ କରିଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ପରେ ଯୁବତୀଙ୍କ ପରିବାର ଲୋକେ ସେରଙ୍ଗ ଥାନାରେ ଏକ ମାମଲା ରୁଜୁ କରିବାରୁ ଦାଉଦ ଗିରଫ ହୋଇଥିଲେ। ମାତ୍ର ଏବେ ଶିଶୁକନ୍ୟାର ଲାଳନ ପାଳନ କରିବା ଯୁବତୀଙ୍କ ପକ୍ଷେ କଷ୍ଟସାଧ୍ୟ ହୋଇଛି। ତେଣୁ ସେ ଚାଇଲ୍ଡ ଲାଇନ୍ର ଦ୍ୱାରସ୍ଥ ହୋଇଛନ୍ତି।
ମୋ ଭବିଷ୍ୟତ କଥା ଚିନ୍ତା କରିକି ମୁଁ ଚାଇଲ୍ଡ ଲାଇନ୍କୁ ଦେବାକୁ ଚାହୁଁଛି ମୋ ଛୁଆକୁ। ଦାଉଦ ନାୟକ ମୋତେ ନେଇଥିଲା, ଭୁଲାଇ ଭୁତାଇ ମୋତେ ଜବରଦସ୍ତ ଦୈହିକ ସମ୍ପର୍କ ରଖି ମୋ ସହିତ ଛଳନା କରିକି ନେଇଥିଲା ବିବାହ କରିବି ବୋଲି। ଅଧା ରାସ୍ତାରେ ମୋତେ ଛାଡ଼ିଦେଲା। ନ୍ୟାୟ ଚାହୁଁଛି ଯେ ସେ ତାକୁ ଫାଶୀ ହେବା ଦରକାର।
ସରକାରକୁ ଦାବି କରି କହୁଛି, ଦିନେ ଆର ପରି ପିଲା ଆଉ ନିରୀହ ଗରିବ ପିଲାମାନଙ୍କୁ ଯେମିତିକି ଏମିତି ଫସେଇକି ଆଉ ଏ ଅବସ୍ଥା କରି ନ ଛାଡ଼ନ୍ତୁ, ସେପରି ଉଚିତ ଶିକ୍ଷା ଦିଆଯାଉ। ଝିଅ ଏକା ସବୁ କଥା କହିଲା। ତାପରେ ଚାଇଲ୍ଡ ଲାଇନ୍ ବି ପବ୍ଲିକ୍ ବି ଯେତେ ସେ ଥିଲେ ବ୍ରହ୍ମପୁରରେ ନେଇକି ସୁରକ୍ଷିତ କରି ରଖିଥିଲେ। ତାପରେ ମୁଁ ସବୁ ଘଟଣା ଝିଅ ସହିତ ଶୁଣିଲି ଯେ ଏମିତି ଏମିତି ଘଟଣା ମୋତେ କଲେ ବାପା।
ସା ବର୍ତ୍ତମାନ କାର୍ଯ୍ୟରତ ଆଉ ସରକାରୀ ପ୍ରଶାସନ ସାହାଯ୍ୟରେ ସା ଆମ ଗଜପତି ଜିଲ୍ଲାରେ ଅଗଷ୍ଟ ମାସରୁ କାମ କରୁଛି ଏବଂ ଆଜି ଯେଉଁ ଶିଶୁଟିକି ତାର ମା ସରକାରଙ୍କୁ ଦେବା ପାଇଁ ଆସିଅଛି, ସେ ଚାଇଲ୍ଡ ଲାଇନ୍କୁ ଅନୁରୋଧ କରିଥିଲେ ଯେ ଆମକୁ ଏଇ ପ୍ରୋସେସ୍ରେ ଟିକେ ସହଯୋଗ ଦିଅନ୍ତୁ, ଯେମିତିକି ଆମେ ଏ ପିଲାଟାକୁ ସରକାରଙ୍କୁ ଦେଇପାରିବୁ। ଏହାପରେ ଆମେ ପିଲା ଏବଂ ତାଙ୍କ ପରିବାରଙ୍କୁ ନେଇକି ଆମେ CWCରେ ପହଞ୍ଚି ପିଲାକୁ CWC ପ୍ରଦାନ କରାଯିବ, ଯାହାଫଳରେ CWC ପିଲାଟାକୁ ସାରେ ରଖିବା ପାଇଁ ଅର୍ଡ଼ର ନିଷ୍ପତ୍ତି ନେବେ।
ଜଳିଗଲା ଏଟିଏମ୍। ବାଲେଶ୍ୱର ଜିଲ୍ଲା ସୋର ଉତ୍ତରେଶ୍ୱର ବଜାରରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ରେ ନିଆଁ ଲାଗିଯାଇଥିଲା। ଗତକାଲି ବିଳମ୍ବିତ ରାତିରେ ଏହି ଅଘଟଣ ଘଟିଥିଲା। ଦୁର୍ବୃତ୍ତମାନେ ଟଙ୍କା ଲୁଟ୍ କରିବା ବେଳେ ହଠାତ୍ ଏଟିଏମ୍ଟି ଜଳିଯାଇଥିଲା। ଏହାପରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଯାହା ସନ୍ଦେହ କରାଯାଉଛି, ଟଙ୍କା ଲୁଟ୍ ପାଇଁ ଦୁର୍ବୃତ୍ତମାନେ ଗ୍ୟାସ୍ କଟର ବ୍ୟବହାର କରିଥିଲେ। ଫଳରେ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଖବର ପାଇ ସୋର ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲା। ତେବେ ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କା ପୋଡ଼ି ପାଉଁଶ ହୋଇଯାଇଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସହର ଲାଇଭ୍ରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଅନ୍ୟାନ୍ୟ ଖବର। ବ୍ରେକ୍ ପରେ ସ୍ୱାଗତ। ହାଇକୋର୍ଟ ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଚତୁର୍ଥ ଦିନରେ। ହାଇକୋର୍ଟରେ ଖାଲି ପଡ଼ିଥିବା ବିଚାରପତି ପଦବୀରେ ନିଯୁକ୍ତି ଦାବିରେ ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଉଛି। ଓଡ଼ିଶା ହାଇକୋର୍ଟରେ 27 ଜଣ ବିଚାରପତିଙ୍କ ସ୍ଥାନରେ ଏବେ ଅଛନ୍ତି 16 ଜଣ। ଆସନ୍ତା ଜୁଲାଇ ମାସ ସୁଦ୍ଧା ଆଉ 2 ଜଣ ବିଚାରପତି ଅବସର ନେବେ, ତେଣୁ ଏହି ସଂଖ୍ୟା ଆହୁରି ବଢ଼ିବ। ଏଭଳି ସ୍ଥିତିରେ ତୁରନ୍ତ ବିଚାରପତି ନିଯୁକ୍ତି ଦାବିରେ ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଛି। ଆସନ୍ତାକାଲି ବାର ଆସୋସିଏସନର ବୈଠକ ବସିବ। ସେହିପରି ଆସନ୍ତା 19 ତାରିଖରେ ବାର ଆସୋସିଏସନର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହେବ। ବୈଠକରେ ଆଲୋଚନା ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ନିଷ୍ପତ୍ତି ନିଆଯିବ ବୋଲି ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ କୁହାଯାଇଛି।
ଆମର ଯାହା ଦାବି ଆମେ ଜେନେରାଲ ବଡିରେ ରିଜଲ୍ୟୁସନ୍ କରିକି ଚିଫ୍ ଜଷ୍ଟିସ୍ ପାଖକୁ ପଠେଇଛୁ, ଅନ୍ୟାନ୍ୟ କର୍ତ୍ତୃପକ୍ଷମାନଙ୍କୁ ପଠେଇଛୁ। ସେମାନଙ୍କ ପାଖରୁ ଏପର୍ଯ୍ୟନ୍ତ କିଛି ଖବର ନ ଆସିଲେ ବି ଆମେ ବର୍ତ୍ତମାନ ଲକ୍ଷ୍ୟ ରଖୁଛୁ କ'ଣ କରିବାକୁ ହେବ, ଆପଣଙ୍କୁ ପରବର୍ତ୍ତୀ ସମୟରେ କୁହାଯିବ। ଆମର ଏମିତି ଏତେ ଭେକେନ୍ସି 16ଟା ହେଇଗଲାଣି, ପୁଣି 2ଟା ଭେକେନ୍ସି ହେବ। ତେଣୁ ଆମେ ବର୍ତ୍ତମାନ ସମୂହ ଦୃଷ୍ଟିରୁ ଚିନ୍ତା କରୁଛୁ ଯେ ଜଜ୍ର ପୋଷ୍ଟ ଗୁଡ଼ାକ କେମିତି ସବୁ ଫିଲ୍ଅପ୍ ହେଇଯାଉ, ଯଦ୍ୱାରା କି ସମସ୍ତେ ଏଥିରେ ଉପକାରିତ ହେବେ।
ରାଜଧାନୀରେ ହାତୀ ଆତଙ୍କ। ଓୟୁଏଟି ଫାର୍ମ ହାଉସ୍ ଭିତରେ ଘୁରି ବୁଲୁଛି ଦନ୍ତା। ଘାଟିକିଆ ସ୍ଥିତ ଓୟୁଏଟି ଫାର୍ମ ହାଉସ୍ରେ ପଶିଛି ଦନ୍ତା ହାତୀ। ଚନ୍ଦକା ଜଙ୍ଗଲରୁ ହାତୀଟି ପଳାଇ ଆସିଥିବା ସୂଚନା ମିଳିଛି। ଏକ ଲୁହା ଗେଟ୍କୁ ଭାଙ୍ଗି ଦେଇଛି ହାତୀ। ହାତୀକୁ ଘଉଡ଼ାଇବାକୁ ଚନ୍ଦକା ବନ ବିଭାଗର ଏକ ସ୍କ୍ୱାଡ୍ ଉଦ୍ୟମ ଆରମ୍ଭ କରିଛି। ହାତୀ ଉପରେ ନଜର ରଖାଯାଇଥିବା ବେଳେ ସନ୍ଧ୍ୟା ସୁଦ୍ଧା ଏହାକୁ ଚନ୍ଦକା ଜଙ୍ଗଲକୁ ଘଉଡ଼ାଇ ଦିଆଯିବ ବୋଲି ଚନ୍ଦକା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ହୋଇ ରହିଛନ୍ତି।
ଗତକାଲି ଭୋର ଭୋରରୁ ଆଜି ସକାଳୁ ସେ ଦେଉଳିଆରୁ ଏପଟରୁ ତାର ମୁଭମେଣ୍ଟ ହେଲା। ସେ ଓଇଟି ଫାର୍ମ ଭିତରେ ପଶିଥିଲା। ଆମ ଷ୍ଟାଫ୍ ଚାହୁଁଥିଲେ ବି ତାକୁ ଚନ୍ଦକା ଭିତରକୁ ଘୋଡ଼େଇ ଦେବା ପାଇଁ, କିନ୍ତୁ ସେ ସକ୍ସେସଫୁଲ୍ ହେଇନଥିଲେ। ସନ୍ଧ୍ୟା ହେଲେ ଏଲିଫାଣ୍ଟ ମୁଭମେଣ୍ଟ ହେବ ଡେଫିନେଟଲି, ସେ ଏଇଠି ରହିବନି, ସେ ଡିସୋରିଏଣ୍ଟେଡ଼ ହେଇକି ପଳେଇ ଆସିଛି। ତେଣୁ ସନ୍ଧ୍ୟାବେଳକୁ ତାର ମୁଭମେଣ୍ଟ ହେଲେ ଆମେ ତାକୁ ଗାଇଡ଼ କରିକି ପୁଣି ଚନ୍ଦକା ଅଭୟାରଣ୍ୟ ଭିତରେ।
ନୋ ହେଲମେଟ୍ ନୋ ପେଟ୍ରୋଲ, ଏହି ନିୟମକୁ ଲାଗୁ କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ତଥା ପରିବହନ ବିଭାଗ। ମାତ୍ର ଏହି ନିୟମକୁ 10 ଦିନ ବିତି ଯାଇଥିଲେ ମଧ୍ୟ ବେଧଡ଼କ ଭାବେ ବିନା ହେଲମେଟ୍ରେ ପେଟ୍ରୋଲ ମିଳୁଥିବା ଦେଖିବାକୁ ମିଳିଛି। ବିନା ହେଲମେଟ୍ରେ ପେଟ୍ରୋଲ ଦିଆଯିବ ନାହିଁ ବୋଲି ପମ୍ପଗୁଡ଼ିକରେ ବଡ଼ ବଡ଼ ପୋଷ୍ଟର ଲଗାଯାଇଥିଲେ ମଧ୍ୟ ନିୟମର ଉଲ୍ଲଂଘନ କରାଯାଉଛି। ଗତ 1 ତାରିଖରୁ ଏହି ନିୟମକୁ ଲାଗୁ କରାଯାଇଥିବା ବେଳେ 7 ତାରିଖରୁ ଏହାକୁ କଡ଼ାକଡ଼ି ଭାବେ ପାଳନ କରିବା ନେଇ ଜନସଚେତନତା ସୃଷ୍ଟି କରାଯାଇଥିଲା। ତେବେ ଏପର୍ଯ୍ୟନ୍ତ ତାହା ଠିକ୍ ଭାବେ ପାଳନ କରାଯାଉ ନାହିଁ। ପରିବହନ ବିଭାଗ ପକ୍ଷରୁ କୌଣସି ସ୍ଥାନରେ ଚେକିଂ ମଧ୍ୟ କରାଯାଉ ନାହିଁ। ଅନ୍ୟପଟେ ଆଗାମୀ ଦିନରେ ଟ୍ରିପଲ ରାଇଡିଂ ଏବଂ ମଦ୍ୟପାନ କରି ଗାଡ଼ି ଚଳାଇଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏମ୍ଭିଆଇ।
ହଁ, ଆମେ ଆକ୍ଚୁଆଲି 1 ତାରିଖରୁ ଜିଲ୍ଲା ପ୍ରଶାସନ ଆମକୁ ଚିଠି କରିଦେଇଛେ ଯେ ବିନା ହେଲମେଟରେ ଲୋକଙ୍କୁ ତେଳ ନ ଦେବାର୍କେ। ତାରପରେ ମିଟିଂ ହେଲା, ସେଇଥିରେ କହିଲେ ଯେ 7 ତାରିଖ ତକ ଆମେ ଗୋଟେ ଟାଇମ୍ ଦେମା, କାଁକରି ଲୋକ ଯେନ୍ ମାର୍କେଟରେ ବି ଅଛନ୍ ଅଲମୋଷ୍ଟ 10 ଆଉ 90%, 10% ଲୋକ ପିନ୍ଧୁଛନ୍, 90% ନାଇଁ ପିନ୍ଧବାର୍। ତ 7 ଦିନ ଭିତରେ ଆମେ ଗୋଟେ ମାନେ ସଚେତନତା ସୃଷ୍ଟି କରିକରି ସେଇ ରେସିଓକେ କମ୍ କଲା ପରେ ଆମେ କଡ଼ାକଡ଼ି ଭାବେ ପାଳନ କର୍ମା।
ଶୁଣନ୍ତୁ, 6ଟା ବ୍ଲକ୍ ଅଛି ଗୋଟେ ବିରାଟ ବଡ଼ ଜିଲ୍ଲାରେ। ଏନଫୋର୍ସମେଣ୍ଟ ୱିଙ୍ଗ ଗୋଟେ ଅଫିସର ଟ୍ରେନିଂରେ ଅଛନ୍ତି, ଆଉ ଗୋଟେ ଜୁନିୟର MVI ଜଣଙ୍କୁ ପଠେଇକିରି ମୁଁ ଏନଫୋର୍ସମେଣ୍ଟ ଷ୍ଟାଫ୍ ଆମର ଏପଟ ଝିଙ୍କି ଲାଇନ୍ରେ ଆମେ ଚେକ୍ କଲୁ, ବହୁତ ଗୁଡ଼ିଏ ହେଲମେଟ୍ କାଟିଛୁ, ଲୋକ ହେଲମେଟ୍ ପିନ୍ଧିଲେଣି। ଦୁଇରେ ପେଟ୍ରୋଲ ପମ୍ପ ମାନଙ୍କରେ ସବୁ ଆମର ବ୍ୟାନର ଲଗାଯାଇଛି, ପେଟ୍ରୋଲ ପମ୍ପକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ସେମାନେ ତେଲ ଦେବେନି ବୋଲି।
ଭୂମିକମ୍ପରୁ କିପରି ରକ୍ଷା ପାଇହେବ, ଏଥିପାଇଁ ଦେବଗଡ଼ ଜିଲ୍ଲା ରାଜା ବାସୁଦେବପୁର ହାଇସ୍କୁଲଠାରେ ଏକ ମକ୍ ଡ୍ରିଲ୍ କରାଯାଇଛି। ଜିଲ୍ଲା ପ୍ରଶାସନ, ଅଗ୍ନିଶମ ବିଭାଗ ଏବଂ ଏନ୍ଡିଆର୍ଏଫ୍ ପକ୍ଷରୁ ଏହି ମକ୍ ଡ୍ରିଲ୍ ଆୟୋଜନ କରାଯାଇଥିଲା। ଏ ଉପଲକ୍ଷେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ପୂର୍ଣ୍ଣଚନ୍ଦ୍ର ସେଠୀ ଯୋଗଦେଇ ଭୂମିକମ୍ପ ସମୟରେ କିପରି ନିଜକୁ ସୁରକ୍ଷିତ ରଖାଯାଇପାରିବ ସେ ଉପରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍କୁଲ କର୍ତ୍ତୃପକ୍ଷ, ଶିକ୍ଷା ଅଧିକାରୀ ଏବଂ ବିଭିନ୍ନ ସ୍କୁଲର ଶିକ୍ଷକ ଏବଂ ସମାଜସେବୀ ଉପସ୍ଥିତ ଥିଲେ। ଏ ମକ୍ ଡ୍ରିଲ୍ ଏବେ ଜିଲ୍ଲାର ପ୍ରାୟ ସମସ୍ତ ବିଦ୍ୟାଳୟରେ ଚାଲିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ଆମ ସ୍କୁଲରେ 2 ଦିନ ଧରିନା ଭୂମିକମ୍ପର ମକ୍ ଡ୍ରିଲ୍ ଉପରେ ପ୍ରାକ୍ଟିସ୍ କରାଗଲା, ଆଉ କେମିତି ବଞ୍ଚିବୁ ଡ୍ରପ୍ କଭର ହୋଲ୍ଡ ହେଇନା ସେ ବିଷୟରେ ବି ଆମକୁ ବହୁତ କୁହାଗଲା, ଯାହାଫଳରେ କି ଆମେ ବହୁତ ଉପକୃତ ହେଲୁ।
ଆଉ school safety is very important. ତ ସ୍କୁଲ ସେଫ୍ଟି ପାଇଁ ଏଇ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ଏଇ ଟ୍ରେନିଂ ଦିଆଯାଉଛି, ଏ ବହୁତ ଇମ୍ପୋର୍ଟାଣ୍ଟ।
ଆଉ ଇଏ ଯେଉଁ ପଦକ୍ଷେପ ନିଆହେଇଛି ଗଭର୍ଣ୍ଣମେଣ୍ଟ ଆଡ଼ୁ, କିନ୍ତୁ ବହୁତ ଭଲ ପଦକ୍ଷେପ ନିଆହେଇଛି, କାହିଁକିନା ଛୁଆମାନେ କିଛି ଅସୁବିଧା ଯଦି ନ ହୁଅନ୍ତୁ, ସେଥିପାଇଁ ଗୋଟେ ମକ୍ ଡ୍ରିଲ୍ ନିଆହେଇଥିଲା।
ମକ୍ ଡ୍ରିଲ୍ରେ ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଛୁଆମାନେ କେମିତି ନିଜେ ନିଜକୁ ସାହାଯ୍ୟ କରିପାରିବେ, ଯେକୌଣସି ଆର୍ଥକ୍ୱେକ୍ ସିଚୁଏସନ୍ରେ ବା ଭୂମିକମ୍ପ ସିଚୁଏସନ୍ରେ ନିଜେ କେମିତି ପ୍ରସ୍ତୁତ ରହିବେ ଆଉ ତା ପାଇଁ ସଜାଗ ରହିକରି କେମିତି ନିଜେ ନିଜକୁ ସପୋର୍ଟ କରିବା ସାଙ୍ଗେ ସାଙ୍ଗେ ଅଲଗା ପିଲାମାନଙ୍କୁ ମଧ୍ୟ ସପୋର୍ଟ କରିପାରିବେ।
ଯେ ଆମର ଆର୍ଥକ୍ୱେକ୍ ଯେତେବେଳେ ଆସୁଛି, ସେଇଟା ଯଦି ଆମେ ଆୱେର୍ ନଥିବା, ତାହେଲେ ତାଙ୍କର ଯେଉଁ ଏଲିମେଣ୍ଟ ଗୁଡ଼ାକ ଅଛି, ଯେମିତିକି ହଉ ଆମର ଛାତ ପଡ଼ିଯିବା କିମ୍ବା ଠିକ୍ ସମୟରେ ଆମର ସ୍କୁଲ ପିଲାମାନେ ଯଦି ସେଠାରୁ ବାହାରି ନ ପାରିବେ, ତାହେଲେ ବହୁତ ମାତ୍ରାରେ କ୍ଷୟକ୍ଷତି ହୋଇଥାଏ। ତେଣୁକରି ଏହାକୁ ଗୋଟେ ଆୱେରନେସ୍ ଲେଭେଲ୍ ଆମେ କ୍ରିଏଟ୍ କରିବା ପାଇଁ ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି।
ବ୍ରହ୍ମପୁରସ୍ଥିତ ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟର ଡାଲି ଗବେଷଣା କେନ୍ଦ୍ରରେ ଦୁଇଟି ବିରି ବିହନ ତିଆରି କରାଯାଇଛି। ନୂଆ ବିହନ ମଧ୍ୟରୁ ମହୁରୀ କିସମ ଚାଷ ଆରମ୍ଭ କରାଯାଇଥିବା ବେଳେ ଶଶୀ କିସମ ଓୟୁଏଟିର ବିଜ୍ଞପ୍ତି ଅପେକ୍ଷାରେ ରହିଛି। ବିଗତ ବର୍ଷ ତୁଳନାରେ ଓଡ଼ିଶାରେ ଡାଲି ଜାତୀୟ ଫସଲ ଚାଷ ବୃଦ୍ଧି ପାଇଛି ବୋଲି ଡାଲି ଗବେଷଣା କେନ୍ଦ୍ର ପକ୍ଷରୁ କୁହାଯାଇଛି। ରାଜ୍ୟରେ ଖରିଫ ଋତୁରେ 7 ଲକ୍ଷ ହେକ୍ଟର, ରବି ଋତୁରେ 9 ଲକ୍ଷ ହେକ୍ଟର ଜମିରେ ଡାଲି ଜାତୀୟ ଫସଲ ଚାଷ ହୋଇଥିବା ବେଳେ ଗତବର୍ଷ 19 ଲକ୍ଷ ହେକ୍ଟରରେ ପହଞ୍ଚିଥିଲା। ତେବେ ଚଳିତ ବର୍ଷ ଏହି ଟାର୍ଗେଟ 20.2 ଲକ୍ଷ ହେକ୍ଟରରେ ପହଞ୍ଚିବ ବୋଲି କେନ୍ଦ୍ର ପକ୍ଷରୁ କୁହାଯାଇଛି।
ଆଗରୁ ଯେତିକି ଆମର ଡାଲି ଜାତୀୟ ଲୋକମାନଙ୍କ ଭିତରେ ଯେଉଁ ଆଗ୍ରହ ପ୍ରକାଶ ଥିଲା, ଏବେ ବହୁତ ବଢ଼ିଯାଇଛି। କାହିଁକି ନା ଆମର ଯେଉଁ ଆଗରୁ ଯେତିକି ସିଡ଼୍ ପ୍ରଡକ୍ସନ୍ ହେଉଥିଲା, ଯେଉଁଟା ଆମେ କହୁଛେ ପିଣ୍ଡ, ଆମର breeder seed, foundation seed, certified seed, truth level seed, ଏବେ ସିଡ଼୍ ପ୍ରଡକ୍ସନ୍ ବହୁତ ବଢ଼ିଯାଇଛି।
ଡାଲି ଜାତୀୟ ଫସଲ ଆଗରୁ ଗତ ବର୍ଷ ପର୍ଯ୍ୟନ୍ତ 19 ଲାଖ ହେକ୍ଟର ଓଡ଼ିଶାରେ ପ୍ରାୟ ଚାଷ କରାଯାଉଥିଲା। ବିଭିନ୍ନ ପ୍ରକାର ଡାଲି ଜାତୀୟ ଫସଲ, ମୁଗ, ବିରି, ହରଡ଼, କୋଳଥ, ବୁଟ, ମଟର, ରାଜମା, ଏସବୁ ପ୍ରକାର ଡାଲି ଜାତୀୟ ଫସଲ ଓଡ଼ିଶାରେ ଚାଷ ହେଉଛି।
ବ୍ରହ୍ମପୁରଠାରେ 15ତମ ମିଷ୍ଟର ଓଡ଼ିଶା ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା 2018 ଉଦଯାପିତ ହୋଇଯାଇଛି। 2 ଦିନ ଧରି ଚାଲିଥିବା ଏହି ପ୍ରତିଯୋଗିତାରେ ରାଜ୍ୟର 23ଟି ଜିଲ୍ଲାର 147 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଏଥିରେ 10ଟି ବର୍ଗରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପୁରୀର ଅନିଲ ଗୋଛିକାର ମିଷ୍ଟର ଓଡ଼ିଶା ଟାଇଟଲ ହାସଲ କରିଥିବା ବେଳେ ସୁନ୍ଦର ସ୍ୱାସ୍ଥ୍ୟରେ ଗଞ୍ଜାମର ବାଲେଲ ଖାନ ପୁରସ୍କୃତ ହୋଇଛନ୍ତି। ଏହି ଅବସରରେ ଗୋପାଳପୁର ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ହାତ ରଖନ୍ତୁ।
ସମ୍ମାନିତ ଅତିଥି ଭାବେ ଭାରୋତ୍ତୋଳକ କେ ରବି କୁମାର ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ।
Sonepur.
ଆସନ୍ତା ମାର୍ଚ୍ଚ 23ରୁ 25 ତାରିଖ ପର୍ଯ୍ୟନ୍ତ ପୁନେରେ ହେବାକୁ ଥିବା ମିଷ୍ଟର ଇଣ୍ଡିଆ ପ୍ରତିଯୋଗିତା ପାଇଁ ଏଠାରୁ ରାଜ୍ୟ ଟିମ୍ ଚୟନ କରାଯାଇଛି।
Trunk number 125, Rakesh Kumar. Relax.
ବହୁତ ଦିନ ପରେ ବ୍ରହ୍ମପୁରରେ କମ୍ପିଟିସନ୍ ହେଉଛି, ଗୋଟେ ଭଲ ବୋର୍ଡ଼ ଇଏ ନ୍ୟାସନାଲ୍ ଲେଭେଲ୍ କମ୍ପିଟିସନ୍ ଗୋଟେ ଆମର ଷ୍ଟେଟ୍ ଲେଭେଲ୍ର ଅର୍ଗାନାଇଜ୍ ହେଇଛି। ବେନୁ ସାର୍ ଆମର ଏଇଟା ସବୁ ଇଏ କରିଛନ୍ତି, ଆମର ରାଜେଶ ଭାଇ ସବୁ ଦାୟିତ୍ୱ ନେଇଥିଲେ, ତ ବହୁତ ଭଲ ଲାଗୁଛି କମ୍ପିଟିସନ୍।
ବହୁତ ଖୁସି ଲାଗୁଛି। ଆଉ ବ୍ରହ୍ମପୁର ଟାଉନରେ ବହୁତ ଭଲ ଆରେଞ୍ଜମେଣ୍ଟ ହେଇଥିଲା ଷ୍ଟେଟ୍ ବଡି ବିଲ୍ଡିଂ ଚାମ୍ପିଅନସିପ୍। ଆଉ ସେଥିରେ ମୁଁ କ୍ୟାଟେଗୋରୀ ଗୋଲ୍ଡ ମାରିଛି ଆଉ most best improve body builder year ପାଇଛି। ଆଉ thanks to my family, my wife and my brothers are my friends, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ଭଲ ଲାଗିଲା, ବହୁତ ଟଫ୍ ଥିଲା କମ୍ପିଟିସନ୍।
ଅଲ୍ ଓଡ଼ିଶା ଚାମ୍ପିଅନସିପ୍ ଯେ ଚାଲିଛି, ତ 55 ୱେଟ୍ କାଟେଗୋରୀ ମୁଁ ଫାର୍ଷ୍ଟ ହେଇଛି। ତା ପାଇଁ ତ ବର୍ଷ ବର୍ଷ ଧରି ମେହନତ କରି 6 ବର୍ଷରୁ ମୁଁ try କରୁଛି।
Relax body builder, relax. Thank you. ପଛକୁ ଯାଆନ୍ତୁ।
ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଟପ୍ ଫାଇଭରେ ରହିକି ଆଜି ଫାଇନାଲି ଫାର୍ଷ୍ଟ ପୋଜିସନ୍ ପାଇଛି, ତ ବହୁତ ଭଲ ଫିଲ୍ ହେଉଛି।
Trunk number 1192.
ଏବଂ ଏ ବର୍ଷ ଏଇଠି କମ୍ପିଟିସନ୍ 10-11, ଏଠି ଯେଉଁ ପିଲାମାନେ ପାର୍ଟିସିପେଟ୍ କରିବେ ଆଉ ସେମାନେ ପ୍ଲେସ୍ ରଖିବେ, ତାଙ୍କୁ ଆମେ ସିଲେକ୍ସନ୍ ଦେବୁ। ସେମାନେ ନ୍ୟାସନାଲ୍ ଅଛି ମାର୍ଚ୍ଚରେ 24, 25, 26 ପୁନେରେ, ସେଇଠି ସେମାନେ ଭାଗ ନେବେ ସିନିୟର ନ୍ୟାସନାଲ୍ରେ। ଆଉ ସେଠି ଯେଉଁମାନେ ଭଲ କରିବେ, ଫାଷ୍ଟ ଏବଂ ସେକେଣ୍ଡ ହେବେ, ସେମାନେ ଇଣ୍ଟରନ୍ୟାସନାଲ୍ ମାନେ ପ୍ରତିଯୋଗିତାରେ ଭାଗ ନେବା ପାଇଁ ବିବେଚିତ ହେବେ।
ଥ୍ରୁ ଆଉଟ୍ ଓଡ଼ିଶାରୁ 164 କମ୍ପିଟେଟର ଥିଲେ, 50 ଏବଭ୍ ଅଫିସିଆଲ ଥିଲେ। ଏଇଟା ଓଡ଼ିଶା ବଡି ବିଲ୍ଡିଂ ଚାମ୍ପିଅନସିପ୍। ଏଥିରେ 10ଟା କେଜି କ୍ୟାଟେଗୋରୀ କରାଯାଇଥିଲା। ଏଇ କ୍ୟାଟେଗୋରୀରେ ପ୍ରଥମ ସ୍ଥାନ ଯେଉଁମାନେ ଅଧିକାର କରିଥିବେ, ଆଗାମୀ ମାର୍ଚ୍ଚ 23, 24, 25, 26, 27, 28, 5 ଦିନ ଧରି ମହାରାଷ୍ଟ୍ରର ପୁନାଠାରେ ଅନୁଷ୍ଠିତ ହେବାକୁ ଥିବା ମିଷ୍ଟର ଇଣ୍ଡିଆ 2018ରେ ଏଇ ପ୍ରତିଯୋଗୀମାନେ ମନୋନୀତ ହୋଇଛନ୍ତି। ସେମାନେ ମିଷ୍ଟର ଇଣ୍ଡିଆ ଖେଳିବାକୁ ଯିବେ।
ଭୁବନେଶ୍ୱର ପ୍ରେସ୍ କ୍ଲବ ଅଫ୍ ଓଡ଼ିଶାରେ ଉଦ୍ଘାଟିତ ହୋଇଯାଇଛି Tata Steel and Art in Industry camp. ଓଡ଼ିଶାରେ କ୍ୟାମ୍ପର ଏହା ହେଉଛି ଦ୍ୱିତୀୟ ସଂସ୍କରଣ। 17 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଜାତୀୟ କଳା ପ୍ରତିଯୋଗିତାରେ ସାରା ଦେଶରୁ ପ୍ରତିଭାସମ୍ପନ୍ନ ବ୍ୟକ୍ତିବିଶେଷ ଭାଗ ନେଇଛନ୍ତି। କଳାକୁ ପ୍ରୋତ୍ସାହିତ କରିବା ପାଇଁ ଟାଟା ଷ୍ଟିଲ୍ ପକ୍ଷରୁ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
टाटा स्टील में ये काफ़ी दिनों से, काफ़ी सालों से ये हम लोग कर रहे हैं आर्ट इन इंडस्ट्री। भुवनेश्वर में ये हम दूसरी बार कर रहे हैं। और इसमें अगर आपने जैसे नोटिस किया होगा कि हमारे पास आइकॉनिक आर्टिस्ट हैं जो कि सारे देश से आए हैं, दिल्ली से हैं, अमृतसर से हैं, गुजरात से हैं और उड़ीसा से हैं।
ଓଡ଼ିଶାରେ କ୍ରୀଡ଼ା ପ୍ରତିଭାଙ୍କ ପାଇଁ ନୂଆ ସୁଯୋଗ ଆଣିଛି ଟାଟା ଟି। ଭୁବନେଶ୍ୱରରେ ସଂସ୍ଥା ପକ୍ଷରୁ ଆରମ୍ଭ ହୋଇଛି ଚାମ୍ପିୟନ୍ସ ଅଫ୍ ଟୁମୋରୋ କାର୍ଯ୍ୟକ୍ରମ। ଭାରତୀୟ ଆଥଲେଟିକ୍ ସଂଘ ସହଯୋଗରେ ଏହାକୁ ଆୟୋଜିତ କରାଯାଉଛି। ତୃଣମୂଳ ସ୍ତରରୁ ପ୍ରତିଭାଙ୍କୁ ଚିହ୍ନଟ କରି କ୍ରୀଡ଼ା ଭିତ୍ତିଭୂମିକୁ ସୁଦୃଢ଼ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଦେଶର ବିଭିନ୍ନ ସ୍ଥାନରେ ଏପରି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏଥିରେ 1000ରୁ ଅଧିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଭାଗ ନେବେ। ସେମାନଙ୍କ ମଧ୍ୟରେ ଜାତୀୟ ପ୍ରତିଯୋଗିତା କରାଯିବ। କୃତି ପ୍ରତିଯୋଗୀଙ୍କୁ ବିଦେଶରେ ଟ୍ରେନିଂ ନେବାର ବ୍ୟବସ୍ଥା କରାଯିବ। ଏହି ପ୍ରତିଯୋଗିତାରେ କେବଳ 16 ବର୍ଷରୁ କମ୍ ବୟସର ଛାତ୍ରଛାତ୍ରୀ ଭାଗ ନେଉଛନ୍ତି। ସମୟ ସରିଛି, ସହର ଲାଇଭକୁ ଏଇଠି ରଖୁଛୁ। ନମସ୍କାର।